ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ଚାଷ ବାବଦରେ ତ ଆପଣମାନେ ଉଣା ଅଧିକ ଜାଣିଥିବେ, କିନ୍ତୁ ଦେଶୀ କୁକୁଡ଼ାକୁ କେବଳ ବାହାରେ ଛାଡ଼ିଦେଲେ ହେବ ନାହିଁ। ତାଙ୍କୁ ପ୍ରଥମରୁ ଯେଉଁ କେୟାର କରାଯିବ ବା ଯେଉଁ ଅଣ୍ଡାରୁ ଚିକ୍ସ ବାହାରିଲା ପରେ କେଉଁ ପ୍ରକାର କେୟାର କରାଯିବ, ସେ ବାବଦରେ ଆଜିର ଭିଡ଼ିଓ ଜାଣିବୁ ଏବଂ ଆପଣମାନଙ୍କୁ ଜଣେଇବୁ ଯେ ଆମେ ଗୋଟେ ଦେଶୀ କୁକୁଡ଼ାକୁ ଯେତେବେଳେ ଆମେ ପ୍ରଥମ କରି ଆଣୁଛୁ, କିଣିକି ଆଣୁଛୁ, ଛୋଟ ଚିକ୍ସ ଆଣୁଛୁ, ତାକୁ ବାହାରେ ଏମିତି ଫ୍ରି ରେଞ୍ଜରେ ଛାଡ଼ିବା ପର୍ଯ୍ୟନ୍ତ ଆମେ କ'ଣ ସବୁ କେୟାର କରିବା ଜରୁରୀ, ଯାହାଫଳରେ ଆମର କୁକୁଡ଼ାମାନେ ଭଲ ସୁସ୍ଥ ହେଇପାରିବେ ଏବଂ ଭଲ ଦୁଇ ପଇସା ସହିତ ରୋଜଗାର ହେଇପାରିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ମାନସ କୁମାର ପ୍ରଧାନ ଆଉ ଆଡ୍ରେସ୍ ହେଉଛି ଏଟ୍ ପୋଷ୍ଟ ମୁନ୍ତୁଣିଆ, ଭାୟା ହାତୀଗଡ଼, ଜଳେଶ୍ୱର, ବାଲେଶ୍ୱର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ପଛପଟେ କଦଳୀ ପତ୍ରକୁ ଖୁମ୍ପି ଖୁମ୍ପି କୁକୁଡ଼ାମାନେ ଖାଉଛନ୍ତି ଏବଂ ଏଇ ଯେଉଁ ଫାର୍ମ ବାବଦରେ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଛନ୍ତି। ତେବେ ଏତିକି ଷ୍ଟେଜ୍, ମାନେ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଏ କୁକୁଡ଼ାମାନେ ଅଛନ୍ତି, ସେତିକି ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଯଦି କେୟାର କରିବା ସେମାନଙ୍କୁ, ତାହେଲେ କେଉଁ ଭଳି ଭାବରେ କରିବା? ଆଚ୍ଛା ଭାଇ, ଏମାନଙ୍କୁ ତ ବର୍ତ୍ତମାନ ଆପଣ ଛାଡ଼ିଛନ୍ତି, ଫ୍ରି ରେଞ୍ଜରେ ଛାଡ଼ିଛନ୍ତି, ତେଣୁ ଏମାନଙ୍କର ବର୍ତ୍ତମାନ ମୁଁ ଭାବୁଛି ଏମାନଙ୍କ କେୟାର ଏତେ କରିବାଟା ଜରୁରୀ ନାହିଁ, ଯେତିକି କି ଛୋଟ ଛୁଆ ବେଳୁ ଦରକାର।
ନିହାତି।
ଆଚ୍ଛା, ଯେତେବେଳେ ଆମ ପାଖକୁ ଚିକ୍ସ ଆସୁଛି ବା ଜଣେ ଚାଷୀ ଭାଇଙ୍କ ପାଖକୁ ଚିକ୍ସ ଯାଉଛି, ସେତେବେଳେ କେଉଁ ଷ୍ଟେଜରେ ବା କେତେ ଦିନର ଚିକ୍ସ ଯାଉଛି?
ଆପଣଙ୍କୁ ମେନଲି ଆମର ଡେ ଓଲ୍ଡ ଚିକ୍ସ ଆମକୁ ମିଳିଥାଏ, ଗୋଟେ ଦିନର ଚିକ୍ସ ଆମେ ପାଇଥାଉ।
ଯୋଉଟା କି ଗୋଟେ ଦିନିଆ।
ତାପରେ ମେନ୍ ଥିଙ୍ଗସ୍ ହେଉଛି ତାଙ୍କର ବ୍ରୁଡ଼ିଂ, ଯୋଉଟା ଆମର ବ୍ରଏଲରରେ, ପୋଲ୍ଟ୍ରିରେ ତାଙ୍କର ଥାଏ 7 ଡେଜ୍ର ବ୍ରୁଡ଼ିଂ, କିନ୍ତୁ ଦେଶୀ କ୍ଷେତ୍ରରେ ସେଇଟା 15 ଦିନର ବ୍ରୁଡ଼ିଂ ଥାଏ। ତ ଆପଣଙ୍କୁ 15 ଦିନର ବ୍ରୁଡ଼ିଂ ପ୍ରପରଲି କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦିନ ଆପଣ ପହଞ୍ଚିଲା ପରେ, ଫାର୍ଷ୍ଟ ଦିନ ଯେତେବେଳେ ଆପଣ ଫାର୍ମରେ କୁକୁଡ଼ା
ଆଚ୍ଛା, ମୋତେ ଟିକେ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କଠୁ ବୁଝିବା ପାଇଁ ଚାହିଁବି। ଧରନ୍ତୁ ଗୋଟେ ହେଚେରୀ ଅଛି, ସେଇଠି ଆମର ଚିକ୍ସ ଫୁଟୁଛି, ଯୋଉଠୁ ଆମେ କିଣିବା। ତାଙ୍କର ଧରନ୍ତୁ ଅଣ୍ଡା ଆଜିକା ଡେଟ୍ରେ ଫୁଟିଲା ବା ଦିନ 10ଟା 11ଟା ସୁଦ୍ଧା ଆମର ଅଣ୍ଡା ହେଚିଂ ହେଇଗଲା ବା ଅଣ୍ଡାରୁ ଚିକ୍ସଟା ବାହାରକୁ ବାହାର ଆସିଲା।
Hatching ହେଇଗଲା।
ତ ସେଇ ଯେଉଁ ବାହାରିକି ଆସିଲା ପରେ ତାକୁ କେତେ ସମୟ ପର୍ଯ୍ୟନ୍ତ ଆମେ ବାହାରେ ରଖିପାରିବା ବା ତାକୁ କେତେ ସମୟ ପରେ ଆମେ ଖାଦ୍ୟ ଖୁଆଇବା?
ହଁ, ଆକ୍ଚୁଆଲି କ'ଣ ହେଉଥାଏ ନା, ସେଇଟା ଆପଣଙ୍କର ଯେଉଁ ଚିକ୍ସ ଆସିଥାଏ, ମେନଲି 48ରୁ 72 ଆୱାର୍ସ ପର୍ଯ୍ୟନ୍ତ, ମାନେ 2ରୁ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ନ ଫିଡ଼ିଂ କଲେ ବି ଚଳିପାରିବ।
ମାନେ ଖାଦ୍ୟ ନଦେଲେ ବି ସେମାନେ ବଞ୍ଚିବେ?
କାହିଁକି ନା ଯେ ଅଣ୍ଡା ଭିତରୁ ଯେଉଁ ତାଙ୍କର ଥାଏ, ତାଙ୍କର ସେଇଟା ଖାଇବା ସାଙ୍ଗରେ ଫିଡ଼ିଂ ଆକ୍ଚୁଆଲି 2-3 ଦିନ ପାଇଁ ତ ନ୍ୟୁଟ୍ରିସନ୍ ପାଇଁ ତାଙ୍କର ହେଇଯାଏ। ତ ଆପଣ 2ରୁ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ ଟ୍ରାନ୍ସପୋର୍ଟର ନେଉଛନ୍ତି, କେଉଁଠି ଯାଉଛି, ପହଞ୍ଚିଲେ ଚଳିବ ଆପଣଙ୍କର। ହଁ, ମିନିମମ୍ 2 ଡେଜ୍ ଆପଣ 48 ଘଣ୍ଟା ଭିତରେ ପହଞ୍ଚିଲେ ସେଇଟା better।
ମାନେ ଯୋଉଟା ଆମେ ପାଉଛୁ ସେଟା ପ୍ରାୟତଃ 24 ଘଣ୍ଟା ପ୍ଲସ୍ର କୁକୁଡ଼ା ଛୁଆ।
କୁକୁଡ଼ା ପାଉଛୁ ଆମେ।
ଆଚ୍ଛା, ହଁ, ତାପରେ ଆମେ ପାଇଲୁ, ପାଇଲା ପରେ ସେମାନେ ତ ଟ୍ରାନ୍ସପୋର୍ଟିଂ ରେ ଆସିବା, ଯେଉଁ ଟ୍ରାନ୍ସପୋର୍ଟରେ ଆସିଥିବେ, ଧରନ୍ତୁ ଆପଣଙ୍କର ବାଇକ୍ରେ ହଉ ବା କେଉଁ ଟେମ୍ପୋରେ ହଉ ବା ଯେକୌଣସି ବସ୍ରେ ହଉ, ଯେଉଁଥିରେ ବି ଆସିଲେ, ତ ତାପରେ ଆମେ ତାଙ୍କୁ କେମିତି କେୟାର କରିବା? କାହିଁକିନା ସେମାନେ ତ ସେତେବେଳକୁ ନା ପାଣି ପିଇଥିବେ ନା ଖାଦ୍ୟ ଖାଇଥିବେ।
ହଁ, ସେ ଆକ୍ଚୁଆଲି କ'ଣ ହୁଏ, ଷ୍ଟ୍ରେସ୍ରେ ଆସନ୍ତି ଯେଉଁମାନେ ବି ଆସନ୍ତି, କାହିଁକିନା ଟ୍ରାନ୍ସପୋର୍ଟରେ ଆସନ୍ତି, ଷ୍ଟ୍ରେସ୍ରେ ଆସନ୍ତି, ଥକାବଟ ବି ତାଙ୍କୁ ମଧ୍ୟ ହେଇଥାଏ କିଛି। ତ ସେଇଥିପାଇଁ ଆମେ ଫାଷ୍ଟ ଯେତେବେଳେ ପହଞ୍ଚିବ କୁକୁଡ଼ା, ତାକୁ ଆମେ ଫିଡ଼ିଂ ଦେବା ନାହିଁ। 3ରୁ 4 ଘଣ୍ଟା ଆପଣ ଫିଡ଼ିଂ ଦେବେ ନାହିଁ। ତାକୁ କ'ଣ ନା ଗୁଡ଼ ଆଉ ହଳଦୀ ମିଶା ପାଣି ଦେବେ। ଯେଉଁଥିରେ ଖାଇଲେ ଆମର ହଳଦୀଟା ଜାଣିଛନ୍ତି ଆଣ୍ଟିବାୟୋଟିକ୍ ଭଳିଆ ସମସ୍ତଙ୍କୁ, ତ ଷ୍ଟ୍ରେସ୍ ଦୂର କରିବାରେ ଆଉ ମାନେ ତାଙ୍କର ଟାୟାର୍ଡନେସ୍ ଯେଉଁ ଆସିଥିବ, ସେଟାକୁ ସେ ଗୁଡ଼ ପାଣି ପିଇଲେ ଆଉ ହଳଦୀ ପାଣି ପିଇଲେ ସେଇଟା ଆପଣଙ୍କ ପ୍ରପରଲି ମାନେ ଠିକ୍ ହେଇଯିବ ସେମାନେ।
ମାନେ ଆମ ନର୍ମାଲ ପାଣି ସହିତ ଆମେ ଗୁଡ଼ କିଛି ଆଉ କୋଉ କ୍ୱାଣ୍ଟିଟିରେ ଦେବା?
ହଁ, ସେଇଟା ହଁ, ସେଇଟା କ୍ୱାଣ୍ଟିଟି ହେଉଛି ଆପଣଙ୍କର 20 ଗ୍ରାମ ପାଖାପାଖି ଗୁଡ଼ ଦେବେ। ଆଉ 100 ଚିକ୍ସ ପାଇଁ ମୁଁ କହୁଛି ଏଇଟା, 20 ଗ୍ରାମ ଗୁଡ଼ରେ ଆପଣ 5 ଗ୍ରାମ ହଳଦୀ ଦେବେ। ସେଇଟା ଆପଣ 1 ଲିଟର ପାଣିରେ ଦେଇକି 100 ଚିକ୍ସ ପାଇଁ ଦେବେ, 100ରୁ 200 ଚିକ୍ସ ପାଇଁ ସେଇଟା ହେଇଯିବ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇ ଯେଉଁ କହୁଛନ୍ତି ଏଇଟା କେବଳ ଦେଶୀ କୁକୁଡ଼ାମାନଙ୍କ ପାଇଁ। ବ୍ରଏଲର କୁକୁଡ଼ା ଯେଉଁ ରଖୁଛନ୍ତି ତା ପାଇଁ ଟ୍ରିଟମେଣ୍ଟ ଅଲଗା ଥାଇପାରେ, ସେ ବାବଦରେ ଆମେ କଥା ହଉନୁ। ଆମେ କେବଳ ଦେଶୀ କୁକୁଡ଼ା ଯେଉଁ ଆସିଲ ହେଲା କି ସୋନାଲି ହେଲା, ଏସବୁ ବାବଦରେ କଥା ହଉଛୁ। ଆଚ୍ଛା, ଆମେ ଧରନ୍ତୁ ଗୁଡ଼ ମିଶା ଏବଂ ହଳଦୀ ଗୁଣ୍ଡ ମିଶା ଆମେ ପାଣି ତାଙ୍କୁ ଦେଲୁ। ଆଚ୍ଛା, ପାଣି ଦେଲା ପରେ ତାଙ୍କୁ ଫିଡ଼ିଂ କେତେ ସମୟ ପରେ କରେଇବୁ?
3 ଘଣ୍ଟା ପରେ ଆପଣ ଫିଡ଼ିଂ କରାନ୍ତୁ। ଫିଡ଼ିଂ ବି ଯେଉଁ କରାଇବେ, ତାକୁ ଆପଣ ସେ ଫିଡରରେ ଖାଇବା ଜାଣିନଥିବେ। ଯେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାକୁ ତଳେ ପେପର ଦେଇଦେବେ। ପେପର ଦେଇକି ସେ ପେପରରେ ମାନେ ବୁଣିକି ସବୁ ଦାନାଟାକୁ ଦେବେ, ଯାହାଫଳରେ ସେ ତଳୁ ଖାଇବାଟା ଶିଖିବେ। କାହିଁକିନା ସେ ଆକ୍ଚୁଆଲି ଫିଡରରେ ଦେଲେ ସେ ଖାଇପାରିବେ ନାହିଁ। ଆଉ ପାଣିଟା ଆପଣ ଡ୍ରିଙ୍କରରେ ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ତ ସେଇଟା ଆପଣ ଗୋଟେ ଦିନ ସେମିତି ତଳେ ଆପଣଙ୍କୁ ମାନେ ଫିଡ଼ିଂଟା କରିବାର ଅଛି। ତ ସେଥିରେ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲା, 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ଗୁଡ଼ ଚିହ୍ନ ଆମର ଗୁଡ଼ ହଳଦୀ ମିଶା ପାଣି ଦେଲେ, ତାପରେ ଫିଡ଼ିଂ ଦେଲେ, ତାପରେ ଆପଣ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ ହେଉଛି ଫାର୍ଷ୍ଟ ଡେଜ୍ରୁ, ଆପଣ ଫାର୍ଷ୍ଟ ଡେରୁ 3 ଦିନ ପର୍ଯ୍ୟନ୍ତ ଆପଣ ଆଣ୍ଟିବାୟୋଟିକ୍ ଦେବେ। ହଁ, ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍ ଯେମିତି ଆପଣ ମାନେ ପ୍ରଥମ ଥର ଆପଣ ଯେଉଁ ହଳଦୀ ଦେଇଦେଲେ, ତାପରେ
ତାପରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପରେ ସେ ଯେଉଁ ପାଣିଟା ଶେଷ ହେଲା ପରେ ଆପଣ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିପାରିବେ 3 ଦିନ କଣ୍ଟିନ୍ୟୁ।
ତ 3 ଦିନ କଣ୍ଟିନ୍ୟୁ ମାନେ ଆପଣଙ୍କୁ ସେଇଟା ଦେଇପାରିବେ। ଯେଉଁଠି ମେନଲି ଆପଣ ଦିଅନ୍ତି, ସେଇଟା ହେଉଛି ଗୋଟେ ହେଉଛି ନିଓଡେକ୍ସ ଫର୍ଟ ପାଉଡ଼ର ଦିଅନ୍ତି। ହଁ, ସେଇଟା ଦେଇପାରନ୍ତି। ନହେଲେ ଆପଣ ଦେଇପାରନ୍ତି ଆପଣଙ୍କର ଏନରୋଟାସ୍ ବିଏଚ୍, ଏନରୋଟାସ୍ ବିଏଚ୍ ବୋଲି ଗୋଟେ ମେଡ଼ିସିନ ଆସେ, ସେଇଟା ବି ମଧ୍ୟ ଦେଇପାରିବେ। ହଁ, ସେଇଟା ଆପଣ 3 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ୱାଟର ପାଣିରେ ଦେବାକୁ ପଡ଼ିବ ସେଇଟା। ତା ସହିତ ଆପଣ
ଯୋଉ ପାଣି କୁକୁଡ଼ା ପିଉଛନ୍ତି, ସେଇ ପାଣିରେ ଦେବା ପାଇଁ ପଡ଼ିବ। ଆଚ୍ଛା।
ହଁ, ଡୋଜ୍ ବି ମୁଁ କହିଦେଉଛି। ଡୋଜ୍ ହେଉଛି ଆପଣଙ୍କର 1 ମିଲିଲିଟର, 1 ml ପାର 10 କେଜି ବାର୍ଡ଼ ହିସାବରେ ସେଇଟା ଦେବାକୁ ପଡ଼େ।
ଆଚ୍ଛା, ମାନେ ଆମେ ବଡି ୱେଟ୍ ହିସାବରେ ଆମେ ହଁ।
ବଡି ୱେଟ୍ ହିସାବରେ ଆମକୁ ଦେବାକୁ ପଡ଼ିବ।
ଆଚ୍ଛା, ଯେତେବେଳେ ଚିକ୍ସ ଆସନ୍ତି ସେତେବେଳେ କ'ଣ ଖାଆନ୍ତି ସେମାନେ? ଯେତେବେଳେ ଛୋଟ ଚିକ୍ସ ଥାଆନ୍ତି, ସେମାନେ କ'ଣ ଖାଆନ୍ତି?
ହଁ, ଯୋଉ ଦାନା କଥା କହୁଛନ୍ତି, ହଁ, ସେଇଟା ଆପଣ ଦେଇପାରିବେ। ପ୍ରି ଷ୍ଟାର୍ଟର କିମ୍ବା ଦେଶୀ ଷ୍ଟାର୍ଟର ଗୋଟେ ଆସୁଛି, ସେଇଟା ଆପଣ ଦେଇପାରିବେ। ଆକ୍ଚୁଆଲି ସେଇଟା ଫାର୍ଷ୍ଟ ଟାଇମ୍ରେ ଆପଣ ଯଦି ବ୍ରଏଲର ଦେଉଛନ୍ତି, ବ୍ରଏଲର ପ୍ରି ଷ୍ଟାର୍ଟର ଦାନା ଯେଉଁଟା, ସେଇଟା ବି ଦେଇପାରିବେ। କିନ୍ତୁ ଦେଶୀ ପାଇଁ ଯେଉଁ ଦାନା ଆସୁଛି, ଦେଶୀର ଷ୍ଟାର୍ଟର, ସେଇଟା ଆପଣ ଦେଇପାରିବେ।
ଦେଶୀ ପାଇଁ ଅଲଗା ଗୋଟେ ଷ୍ଟାର୍ଟର ଦାନା
ଦାନା ବି ଆସୁଛି, ସବୁଆଡ଼େ ମିଳୁଛି, ଅଲ୍ ଇଣ୍ଡିଆ। ତ ସେଇଟା ବି ଆପଣ ଦେଇପାରିବେ। ଯଦି ଦେବେ, ସେଇଟା ଦେଶୀର ଷ୍ଟାର୍ଟରଟା ଦେଇପାରିବେ। କିନ୍ତୁ ଯଦି ବ୍ରଏଲର ଦେଉଛନ୍ତି, ପ୍ରି ଷ୍ଟାର୍ଟର ଦେବେ।
ଇଏ ତ ଆପଣ କହିଲେ 3 ଦିନ ପର୍ଯ୍ୟନ୍ତ ଆମେ ତାକୁ ଆଣ୍ଟିବାୟୋଟିକ୍ ଦେବା।
ଆଜ୍ଞା।
ଭ୍ୟାକ୍ସିନେସନ କେତେବେଳୁ ଷ୍ଟାର୍ଟ ହବ?
ହଁ, 3 ଦିନ ପରେ ଆପଣ କ'ଣ କରିବେ? 3 ଦିନ ପରେ ଆପଣଙ୍କର 2 ଦିନ ଲିଭୋଟନିକ୍ ଆଉ କ୍ୟାଲସିୟମ ଦେବାକୁ ପଡ଼ିବ। ଧର ସକାଳ ବେଳେ ଆପଣ ଲିଭୋଟନିକ୍ ଦିଅନ୍ତୁ, ସନ୍ଧ୍ୟାବେଳେ କ୍ୟାଲସିୟମ ଦିଅନ୍ତୁ, ବା ଅଲ୍ଟରନେଟ୍ ଆପଣ ଦେଇପାରିବେ। ସକାଳ କ୍ୟାଲସିୟମ ଦେଲେ ସନ୍ଧ୍ୟାବେଳେ ଆପଣ ଲିଭୋଟନିକ୍ ଦିଅନ୍ତୁ। ସେଇଟା 2 ଦିନ ଆପଣ କଣ୍ଟିନ୍ୟୁ କରିବେ। ତ 5 ଦିନ ହେଇଗଲା ଆପଣଙ୍କ। 6 ଦିନ ଆପଣ ପୁରା ନର୍ମାଲ ୱାଟର ଦେବେ, କାହିଁକିନା ଆମ ଭ୍ୟାକ୍ସିନେସନର 24, 12 ଆୱାର ମିନିମମ୍ ଆପଣଙ୍କୁ ପ୍ଲେନ୍ ୱାଟର ଦେବାକୁ ପଡ଼ିବ। ଯେକୌଣସି ଭ୍ୟାକ୍ସିନେସନ୍ କଲାବେଳେ ତାକୁ ଆପଣ ଭ୍ୟାକ୍ସିନେସନର ମିନିମମ୍ଟା 12 ଘଣ୍ଟା ପୂର୍ବରୁ ଆପଣ ପ୍ଲେନ୍ ୱାଟର ଦେବେ ପିଇବା, କୌଣସି ମେଡ଼ିସିନ ସେଥିରେ ଦେବେ ନାହିଁ। ତ ଦେଲା ପରେ ଆପଣ 6 ଦିନ ଆପଣ 6 ଡେରେ ଆପଣ ପ୍ଲେନ୍ ୱାଟର ଦେଲେ, 7 ଦିନ ହେଉଛି ଆପଣଙ୍କର ଭ୍ୟାକ୍ସିନେସନ୍ ଦିନ, ଯେଉଁଟାକି ଆପଣ F1 ଲାସୋଟା F1 ଯେଉଁଟା କୁହନ୍ତି। ତ ସେଇଟା ଆପଣ ରାଣୀକ୍ଷେତ ଡିଜିଜ୍ ପାଇଁ, ଯେଉଁଟା ନ୍ୟୁ କାଷ୍ଟଲ ଡିଜିଜ୍ ବା ରାଣୀକ୍ଷେତ କୁହନ୍ତି, ସେଇ ରୋଗ ପାଇଁ ସେଇ ଭ୍ୟାକ୍ସିନେସନଟା ଆପଣ 7 ଡେଜ୍ରେ ଦେବାକୁ ପଡ଼ିବ।
ଯୋଉ ସମୟରେ ଚିକ୍ସ ହ୍ୟାଚିଂ ହୁଏ, ସେ ସମୟରେ କିଛି ଭ୍ୟାକ୍ସିନ ସେଇ ହ୍ୟାଚେରୀରୁ ହିଁ ଦେଇକି ଆସିଥାନ୍ତି?
ସେଇଟା
ସେଟା କୋଉ ଭ୍ୟାକ୍ସିନ ଦିଅନ୍ତି ସେମାନେ?
ସେଇଟା ଆକ୍ଚୁଆଲି ସେମାନେ ଦେଇଥାନ୍ତି ଯେଉଁଟାକି ଆମର ପୁରା ଜିରୋ ଭ୍ୟାକ୍ସିନେସନ୍, 0 ଡେଜ୍ର।
0 days।
ହଁ, 0 ଡେଜ୍ର ଯିଏ ହ୍ୟାଚିଂ ହେଲା ମାତ୍ରେ ତାଙ୍କୁ ଦିଆଯାଏ। ହଁ, ସେଇଟା।
ଆଚ୍ଛା, ସେଇଟା ଆମେ ଜାଣିବା କେମିତି ଯେ ଆମେ ସେଇଟା ପ୍ରକୃତରେ ଭ୍ୟାକ୍ସିନେସନ ହେଇଛି କି ନାହିଁ, ସେଇଟା ଆମେ ଜାଣିବା କେମିତି?
ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଯୋଉଠି ଚିକ୍ସ କିଣୁଛନ୍ତି ତାଙ୍କୁ ପଚାରିବାକୁ ପଡ଼ିବ, ନହେଲେ ସେମିତି ଆପଣ ଦେଖିକି ଯେ ଜାଣିପାରିବେ, ସେଥିରେ କିଛି ଆପଣ ନାହିଁ। ସେମାନେ କହିଦେବେ ଯେ ଆପଣ ଦିଆ ଅଛି କି ନାହିଁ ଭ୍ୟାକ୍ସିନେସନ୍। ଆଜ୍ଞା।
ଆଚ୍ଛା, ଇଏ ଗଲା ଆପଣଙ୍କର 0 ଡେରୁ ଆରମ୍ଭ କରିକି 7 ଦିନ ପର୍ଯ୍ୟନ୍ତ ଯୋଉ ପ୍ରଥମ ଭ୍ୟାକ୍ସିନେସନ।
ଆଜ୍ଞା, ତ 7 ଡେଜ୍ ଭିତରେ ଆପଣଙ୍କର ମେନ୍ ହେଉଛି ବ୍ରୁଡ଼ିଂ। ବ୍ରୁଡ଼ିଂ ମାନେ ଆପଣ ଟେମ୍ପରେଚର, ଯୋଉଟାକି ଆପଣଙ୍କର 35 ଡିଗ୍ରୀ ସେଣ୍ଟିଗ୍ରେଡ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ବ୍ରୁଡ଼ିଂ ସମୟରେ ଯେଉଁ ଟେମ୍ପରେଚରଟା 35 ଡିଗ୍ରୀ ସେଣ୍ଟିଗ୍ରେଡ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେ ପ୍ରଥମ 7 ଡେଜ୍ରେ ଆପଣଙ୍କୁ ତ ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ଆପଣଙ୍କୁ ଥଣ୍ଡା ଏବେ ଚାଲିଛି, ତେଣୁ ଥଣ୍ଡା ଦିନ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଚାଷୀମାନଙ୍କ ପାଇଁ ଯେଉଁ ଟେମ୍ପରେଚର ମେଣ୍ଟେନ୍ କରିବା, କାହିଁକିନା ଥଣ୍ଡା ରହୁଛି କ୍ଲାଇମେଟ୍। ତ ଆପଣଙ୍କୁ 35 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିବା ମାନେ ବହୁତ କରି କାଠିକର ପାଠ ମାନେ ଚାଷୀମାନଙ୍କ ପାଇଁ। ତ ସେଇଟା ଆପଣଙ୍କୁ 200 ପାୱାର ବଲ୍ବ ହେଇଥାଉ, ପ୍ଲସ୍ ରୁମ୍ ହିଟର, ଏସବୁ ୟୁଜ୍ କରିକି ଆପଣଙ୍କୁ ଗ୍ୟାସ୍ ବ୍ରୁଡର ବି ଏବେ ମିଳୁଛି। ଯେଉଁଟା ଚାଷୀ ଯେଉଁଟା ଯାହା ପାଖରେ ଅଛି, ସେଇଟା କରିକି ସେ ଟେମ୍ପରେଚରଟା ମେନ୍ ମେଣ୍ଟେନ୍ କରିବେ। ପ୍ଲସ୍ ଏ ମେଡ଼ିସିନ ଏମିତି କଣ୍ଟିନ୍ୟୁ ଯେଉଁ ସେଡ୍ୟୁଲ୍ ଅଛି ସେଥିରେ କରି କୌଣସି ଅସୁବିଧା ହେବନି ତାପରେ।
ଆଚ୍ଛା, ଏମାନଙ୍କ ପାଇଁ ଯେତେବେଳେ ଆମେ ବ୍ରୁଡ଼ିଂ କରିବା, ସେ ସମୟରେ ଯେମିତି ବ୍ରଏଲର ଫାର୍ମରେ ଚାରିପଟୁ ମାନେ ଫାଙ୍କା ଥାଏ, ଜାଲି ଦିଆ ହେଇଥାଏ, ଏମାନଙ୍କ ପାଇଁ ସେମିତି ଜାଲି ଘର ଦରକାର ପଡ଼େ?
ନାଇଁ, ସେମିତି କିଛି ନାହିଁ। ଜାଲି ଘର ହେଇପାରେ ଆପଣଙ୍କର, ଏମିତି ନର୍ମାଲି ଘର ଯୋଉ ରହୁଛନ୍ତି ସେମିତି ଜାଲି କାନ୍ଥ ହେଇଥିଲେ ବି ଆପଣଙ୍କର ଅସୁବିଧା କିଛି ନାହିଁ।
ମାନେ ଚାରିପଟେ କାନ୍ଥ ହେଇଥିଲେ ବି
ଗୋଟେ ଦୁଇଟା ଝରକା ରହିଲେ ବି ସେମିତି ହେଇପାରିବ, କିଛି ଅସୁବିଧା ନାହିଁ ଆପଣଙ୍କୁ। ବାକି ବ୍ରୁଡ଼ିଂ ସମୟରେ ଆପଣଙ୍କୁ ବ୍ରୁଡ଼ିଂ ସ୍ପେସଟା ଟିକେ କମ୍ କରିବାକୁ ପଡ଼ିବ। ଯେମିତି ଆପଣ ବ୍ରଏଲର କରୁଛନ୍ତି, ସେମ୍ ପ୍ରୋସିଡ଼ିୟର ଏଥିରେ ବି ବ୍ରୁଡ଼ିଂ ସ୍ପେସଟା କମ୍ ରାଉଣ୍ଡ କଲେ ବି ଚଳିବ।
ଆଉ ଜିନିଷଟା ମାନେ ଆପଣଙ୍କର round କରିକି।
ରାଉଣ୍ଡ କଲେ ବି ହବ ନା ସ୍କୋୟାର କଲେ ବି ହବ। କିନ୍ତୁ ସ୍କୋୟାର କଲେ ଆପଣଙ୍କର କ'ଣ ହବ, ଯେ କୋଣ ଗୁଡ଼ା ରହୁଥିବ ଘରର ନା, ସେଇଗୁଡ଼ାକୁ ଆପଣ ଟିକେ ରାଉଣ୍ଡ ଫିଗର କରିବେ, ଯୋଉଠି ବ୍ଲକ୍ କରିବେ। ନହେଲେ ସେଇଥିରେ କ'ଣ ହବ, ଯେତେବେଳେ ଲାଇନ୍ କଟିଯିବ କି ଅନ୍ଧାର ହବ, ସେ କୋଣରେ ଯାଇକି ସବୁ ବସିଯିବେ, ଉପରେ ଉପରେ ମାନେ ଦଳି ଚକଟେଇକି ମରିଯିବେ କୁକୁଡ଼ା କିଛି। ପ୍ରୋବ୍ଲେମଟା ସେଇଠି ଆସିବ।
ଆଚ୍ଛା, 7 ଦିନ ପର୍ଯ୍ୟନ୍ତ ଆପଣ କହିଲେ, ବ୍ରୁଡ଼ିଂ କଥା ବି କହିଲେ, ଭ୍ୟାକ୍ସିନେସନ କଥା କହିଲେ, 7 ଦିନ ପରେ ଆଉ କ'ଣ କେୟାର କରିବା ଦରକାର ପଡ଼େ?
ହଁ, 7 ଦିନ ପରେ ଆପଣ 7 ଡେଜ୍ ପରେ ଆପଣ କ'ଣ ରହିବ, ମୁଁ କହିଲି ଯେମିତି ମାନେ ବ୍ରୁଡ଼ିଂ ହେଉଛି ଆମର 14 ଡେଜ୍ର, ଦେଶୀ କୁକୁଡ଼ାର ଆପଣ 14 ଦିନର ଟେମ୍ପରେଚର ଯେମିତି ମେଣ୍ଟେନ୍ କରୁଥିବେ ସେମିତି ମେଣ୍ଟେନ୍ କରିବେ। ତ ପ୍ଲସ୍ ତାପରେ ମେଡ଼ିସିନ ରହିଲା ଆପଣଙ୍କର ଭିମରେଲ୍ ଭିଟାମିନ୍ କିଛି ଦେବେ। ଭିମରେଲ୍ ଯେଉଁ ଅଛି ତାକୁ ଆପଣ ଦେଇପାରିବେ, ଭିମରେଲ୍ ୟୁଜ୍ କରିବେ। ପ୍ଲସ୍ ଆପଣଙ୍କର ଲିଭୋଟନି ଆଉ ଥରେ ତାକୁ ଦେଇପାରିବେ, ଥରେ କିମ୍ବା ଦୁଇଥର। ତାପରେ ଏଥିରେ ଆଉ କିଛି ମେଡ଼ିସିନ ଏଥିରେ ଆପଣଙ୍କର ଦରକାର ନାହିଁ। ଆପଣଙ୍କର କ୍ୟାଲସିୟମ୍, ଲିଭୋଟନିକ୍ ଆଉ ଭିମେରାଲ ଏଗୁଡ଼ା ଟିକେ ଦେଇପାରିବେ ତାଙ୍କୁ ସୁସ୍ଥ କରିବା ପାଇଁ। ଆଉ ମେଡ଼ିସିନ ସେମିତି କିଛି ନାହିଁ। ତାପରେ ଆପଣ ଯେମିତି 14 ଡେଜ୍ରେ ଅଛି ଆପଣଙ୍କର ଗୁମର ପାଇଁ ଭ୍ୟାକ୍ସିନେସନ୍, ତ ସେଇଟା 14 ଦିନର ହେବ, ତେଣୁ 13 ଦିନ ଆପଣ ପ୍ଲେନ୍ ପାଣି ଦେଇପାରିବେ।
ମାନେ ଯୋଉଦିନ ଭ୍ୟାକ୍ସିନେସନ୍ ହେବ, ତା ପୂର୍ବ ଦିନ ଆମେ ଆଚ୍ଛା, ତାପରେ ମାନେ ଏଇ ଷ୍ଟେଜକୁ ଆସିବା ପର୍ଯ୍ୟନ୍ତ ବା ଆମେ ଫ୍ରି ରେଞ୍ଜରେ ଛାଡ଼ିବା ପର୍ଯ୍ୟନ୍ତ ଏତିକି ନା ଆଉ କିଛି?
ତା ପୂର୍ବ ପ୍ଲେନ୍ ୱାଟର ଦେବାକୁ ପଡ଼ିବ ଆଜ୍ଞା। ନାଇଁ, ଆପଣଙ୍କୁ ଫ୍ରି ରେଞ୍ଜ କଲେ ଆପଣ କ'ଣ କରିବେ ନା one month, minimum one month ଆପଣଙ୍କୁ ଘରେ ରଖିବାକୁ ପଡ଼ିବ।
ଆଚ୍ଛା, ସେ ସମୟରେ ବ୍ରୁଡିଂ କରିବା ପାଇଁ ପଡ଼ିବ ନା?
ନାଇଁ, 15 ଦିନ ପରେ ଆପଣଙ୍କ ଟେମ୍ପରେଚର 30, ମାନେ ଯୋଉଟା 35 ଡିଗ୍ରୀ ମେଣ୍ଟେନ୍ କରୁଥିଲେ, ସେଇଟା 30ରୁ 30 ଡିଗ୍ରୀ ପାଖାପାଖି ମେଣ୍ଟେନ୍ କରିବେ। 5 ଡିଗ୍ରୀ ଆପଣଙ୍କ ଟେମ୍ପରେଚର ମେଣ୍ଟେନ୍, ଯେହେତୁ ତାଙ୍କର ପରବ ସବୁ ଆସିଯାଇଥିବ ଧୀରେ ଧୀରେ, ତ ସେତେବେଳେ ଆପଣ 30 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କଲେ ମଧ୍ୟ ଚଳିବ। ହଁ, ତ ସେଇଥିରେ ଆପଣ କ'ଣ କରିବେ, ତାପରେ ମଧ୍ୟ କ'ଣ କରିବେ, ଭ୍ୟାକ୍ସିନେସନ୍, ଗୁମର ଭ୍ୟାକ୍ସିନେସନ୍ ହେବା ପରେ 15 ଦିନ ପରେ ସେଟା ଆପଣ 16-17 ଦିନ ବେଳକୁ ଆପଣ ପୁଣି ଥରେ ଆଣ୍ଟିବାୟୋଟିକ୍ଟା ଦେବେ, 2 ଦିନ କଣ୍ଟିନ୍ୟୁ ଦେବେ। ଯେଉଁ ଆଣ୍ଟିବାୟୋଟିକ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଇଥିବେ, ସେ ଆଣ୍ଟିବାୟୋଟିକ୍ ଆପଣ 2 ଦିନ କଣ୍ଟିନ୍ୟୁ କରିବେ। ସେମିତି 1 ml per 10 KG ହିସାବରେ 2 ଦିନ ଆପଣ କଣ୍ଟିନ୍ୟୁ କରିବେ। ପ୍ଲସ୍ ତାପରେ ଭିମେରାଲ ଦିନେ ଛାଡ଼ି ଦିନେ ଭିମେରାଲ ହେଉ କିମ୍ବା ଯେଉଁ ଆମର ଲିଭର ଟନିକ୍ ହେଉ, ସିଏ ମଧ୍ୟ ଥରେ କି ଦୁଇଥର ଦେଇପାରିବେ। ତାପରେ ଆପଣ 30 ଡେ ପର୍ଯ୍ୟନ୍ତ ଆପଣଙ୍କର ଆଉ କିଛି ସେମିତି ପ୍ରପର ମେଡ଼ିସିନ ନାହିଁ। ଆଣ୍ଟିବାୟୋଟିକ୍ ଦେଲେ ଥରେ, ତାପରେ ଭିମେରାଲ, ଲିଭର ଟନିକ୍, କ୍ୟାଲସିୟମ୍ ଏଗୁଡ଼ା ମଝିରେ ଥରେ ଦେଲେ। ତାପରେ 30 ଡେଜ୍ର ହେବା ପୂର୍ବରୁ ପୁଣି 29 ଡେଜ୍ରେ ଆପଣଙ୍କୁ ପ୍ଲେନ୍ ୱାଟର ଦେବାକୁ ପଡ଼ିବ। 30 ଡେଜ୍ରେ ଆପଣ ଯେଉଁ ମାନେ ଇଞ୍ଜେକ୍ସନ୍ ମାଧ୍ୟମରେ ଯେଉଁ R2 ଭ୍ୟାକ୍ସିନେସନ୍ ଅଛି, R2B ଯେଉଁଟା ନ୍ୟୁକାଷ୍ଟଲ ଡିଜିଜ୍ ପାଇଁ, ତ ଇଣ୍ଟରମସ୍କୁଲାର ସେଇଟା ଦେବାକୁ ପଡ଼େ। ତ ସେଇଟା ଆପଣଙ୍କୁ ସେ ଭ୍ୟାକ୍ସିନେସନଟା ଆପଣଙ୍କୁ ଇଞ୍ଜେକ୍ସନ୍ ମାଧ୍ୟମରେ କରିବାକୁ ପଡ଼ିବ। ତାପରେ ଆପଣ 30 ଦିନ ପରେ ଆପଣ ଛାଡ଼ିପାରିବେ। ସେ ଭ୍ୟାକ୍ସିନଟା ଦେବା ପରେ ଆପଣ ଦିନେ କିମ୍ବା 2 ଦିନ ପରେ ଆପଣ ତାକୁ ବାହାରେ ଫ୍ରି ରେଞ୍ଜରେ ଛାଡ଼ିପାରିବେ। ହଁ, ଫ୍ରି ରେଞ୍ଜରେ ଛାଡ଼ିଲା ବେଳେ ବି ଆପଣ ଗୋଟେ ଫାର୍ଷ୍ଟ ଟାଇମ୍ ଯେହେତୁ କ୍ଲାଇମେଟଟା ଆପଣ ବାହାରେ ରେଞ୍ଜ ରହୁଛି, ତ ସେତେବେଳେ ପୁଣି ଆଣ୍ଟିବାୟୋଟିକ୍ ଦିନେ କିମ୍ବା 2 ଦିନ ଦିଅନ୍ତୁ, ସେଇଟା ଭଲ ରହିବ। କାହିଁକିନା ବାହାରେ ରହୁଛନ୍ତି, ଥଣ୍ଡା ଲାଗିଯାଇପାରେ, କ'ଣ ହେଇପାରେ, ତ ସେଇ ପାଇଁ ସେଇଟା ଆପଣଙ୍କୁ ଟିକେ ଦିଅନ୍ତୁ, ସେଇଟା ବେଟର୍ ଆସିବ। ତାପରେ ଆପଣଙ୍କର ଆଉ କୌଣସି ସେମିତି ଯେଉଁ ଭ୍ୟାକ୍ସିନଟା ଦିଆହେଲା R2Bଟା, ସେଇଟା ଆପଣଙ୍କର ଆକ୍ଚୁଆଲି 3 ମାସ ପର୍ଯ୍ୟନ୍ତ ତାର ମାନେ ରହିବ ଭ୍ୟାଲିଡିଟିଟା, ମାନେ ତାଙ୍କର ବଡିର ବିକ୍ରି ପର୍ପଜରେ ଆସିଯାଇଥାଏ, ତେଣୁ ଆଉ କିଛି ଅସୁବିଧା ହୁଏ ନାହିଁ।
ସେତେବେଳକୁ ତ ଆମର ତେବେ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ନଲେଜ ଆପଣ ଭାଇଙ୍କଠୁ ପାଇଲେ। ଭାଇଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଆପଣ ୟାଠୁ ବି ଅଧିକ ନଲେଜ ପାଇପାରିବେ। ଆଚ୍ଛା ଭାଇ, ଯେଉଁ ଆମେ ଦେଖୁଛୁ ଏମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ିଲା ପରେ ବି ଏମାନେ କଦଳୀ ପତ୍ର ଖାଉଛନ୍ତି କି ଆପଣ ଶାଗ ଖାଉଛନ୍ତି, ଏମାନଙ୍କୁ ସେଥିରେ କିଛି, ଧରନ୍ତୁ ବର୍ତ୍ତମାନ ଥଣ୍ଡା ଦିନ, ଧରନ୍ତୁ ସେମାନେ ଅଧିକ ମାତ୍ରାରେ ପତ୍ର ଖାଇଦେଲେ ବା କଦଳୀ ପତ୍ର କି ଆପଣଙ୍କର ଶାଗଟେ ଅଧିକ ଖାଇଦେଲେ, ତ ସେମାନଙ୍କର କିଛି ଅଲଗା କିଛି ପ୍ରୋବ୍ଲେମ ଦେଖାଦିଏ କି, ଯେମିତିକି ଝାଡ଼ା ହବା ବା କିଛି ଥଣ୍ଡା ଧରିବା?
ସେମିତି କିଛି ପ୍ରୋବ୍ଲେମ ଆସେନି। ସେଗୁଡ଼ା ଆହୁରି ପୁଣି ଡାଇଜେସନ ପ୍ରୋଗ୍ରାମରେ ତାଙ୍କର ପ୍ରକ୍ରିୟା ତାଙ୍କର ଆହୁରି ବହୁତ ହେଲ୍ପ କରେ। ଯେହେତୁ ପତ୍ର ସିଏ ଖାଇଲେ ଡାଇଜେସନ ସିଷ୍ଟମଟା ତାଙ୍କର ବହୁତ ବେଟର ହୁଏ, ଭଲସେ ଡାଇଜେସନ ହେଇପାରେ, ଆଉ ଫିଡିଂ କଷ୍ଟ ବି ଆପଣଙ୍କର କମ୍ ଆସେ ସେଥିରେ।
ତେବେ ଦର୍ଶକ ବନ୍ଧୁ, କେବଳ କୁକୁଡ଼ା ଆଣିକି ଛାଡ଼ିଦେଲେ ଆମ ବାଡ଼ି ଅଗଣାରେ ହେବ ନାହିଁ। ଗୁଡ଼ାଏ ଜିନିଷ ରହିଛି, ତାକୁ ମ୍ୟାନେଜ୍ କରିବା ବା ସେଥିରୁ ଆମକୁ, ଆମେ ତ ପଇସା ଆମ ପାଖରେ ଅଛି, ଆମେ ଇନଭେଷ୍ଟ କରିଦେଇପାରିବା, କିନ୍ତୁ ସେଇଥିରୁ ପଇସା ରିଟର୍ଣ୍ଣ ପାଇବାଟା ବହୁତ ବଡ଼ ଜିନିଷ। ଆପଣ ପ୍ରପର୍ କେୟାର ଦରକାର, ପ୍ରପର୍ ଭ୍ୟାକ୍ସିନେସନ୍ ଦରକାର, ପ୍ରପର୍ ମାର୍କେଟିଂ ଦରକାର, ଏସବୁ ଜିନିଷ। ଏଇ ଯେଉଁ କୁକୁଡ଼ା ଆପଣ ଦେଖୁଛନ୍ତି, ୟାକୁ ଚାହିଁଲେ ଦାନା ଦେଇକି ମଧ୍ୟ ବଡ଼ କରାଯାଇପାରିବ। କିନ୍ତୁ ଆମେ ମଧ୍ୟ ସବୁ ସମୟରେ କହୁ ଏବଂ ଭାଇଙ୍କଠୁ ମଧ୍ୟ ଆମେ ଶିଖିଛୁ ଯେ ଆମେ ଯଦି ଦେଶୀ ପଦ୍ଧତିରେ ୟାକୁ ପାଳନ କରିବା, ତାହେଲେ ଆମର ଖର୍ଚ୍ଚ ବି କମ୍ ଆସିବ ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ ଏବଂ ଯେଉଁମାନେ ଦେଖିବେ ୟାକୁ ଗୋଟେ ଲୁକ୍ ଆସିବ, ଦେଶୀର ଲୁକ୍ ଆସିବ, ଯେଉଁମାନେ ତାକୁ ଖାଇବେ ସିଏ ମଧ୍ୟ ଦେଶୀ କୁକୁଡ଼ାର ଟେଷ୍ଟ ଆସିବ।
ମଧ୍ୟ ଭଲ ଆସିବ।
ଏବେ ବହୁତ ଗୁଡ଼ିଏ ଜିନିଷ ରହୁଛି ଯେଉଁଥିରେ ଆମର କୁକୁଡ଼ା ଫାର୍ମରୁ ଆମେ ଲାଭ ପାଇପାରିବା। ତେବେ ଭାଇ ବହୁତ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।